ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ମନୋଜ ସାହୁ ହେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ଅରିନ୍ଦମ ଡାକୁଆଙ୍କ ସ୍ଥାନରେ ମନୋଜ ସାହୁଙ୍କୁ ଦିଆଗଲା ନିଯୁକ୍ତି। ନିଯୁକ୍ତି ନେଇ ବିଜ୍ଞପ୍ତି ହୋଇଛି ପ୍ରକାଶ। ଇଣ୍ଟର କ୍ୟାଡର ଡେପୁଟେସନରେ ଆସିଛନ୍ତି ମନୋଜ ସାହୁ। 2006 ବ୍ୟାଚ୍ର ଆଇଏଏସ୍ ଅଫିସର ମନୋଜ କୁମାର ସାହୁ। ଗତ 2 ତାରିଖରେ ଅରିନ୍ଦମଙ୍କ ହୋଇଥିଲା ବଦଳି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦିଲ୍ଲୀ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କଲା ବିଜେପି। ପ୍ରଥମ ପର୍ଯ୍ୟାୟ ତାଲିକାରେ 29 ପ୍ରମୁଖ ପ୍ରାର୍ଥୀଙ୍କ ନାଁ ହୋଇଛି ସାମିଲ। ନୂଆଦିଲ୍ଲୀ ଆସନରେ କେଜରିୱାଲଙ୍କ ବିରୋଧରେ ଲଢ଼ିବେ ପରବେଶ ବର୍ମା। କାରୋଲବାଗରେ ଦୁଷ୍ୟନ୍ତ ଗୌତମ, ରଜୌରୀରୁ ମନଜିନ୍ଦର ସିରସା, ବିଜୱାସନରୁ କୈଳାସ ଗେହଲଟ, ଗାନ୍ଧୀନଗରରୁ ପ୍ରାର୍ଥୀ ହେଲେ ଅରବିନ୍ଦ ଲଭଲି। ଜାନୁଆରୀ 15 ପରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଜମି 5 ଏକର ଅଛି ନା ନାହିଁ ସର୍ଭେ ସରିବ ଜାନୁଆରୀ 15 ତାରିଖରେ। ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରେ ମିଳିବ ଦୁଇଟି କିସ୍ତି। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ କଲାଯାଏଁ ଚାଲିବ ପଞ୍ଜୀକରଣ। ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ଥିବାବେଳେ ମାର୍ଚ୍ଚ 30 ପରେ ଆବେଦନ କଲେ ବି ମିଳିବ ପ୍ରଥମ କିସ୍ତି। ଆସନ୍ତା 8ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। 6ରେ ବୈଦେଶିକ ମନ୍ତ୍ରୀ, 8ରେ ପ୍ରଧାନମନ୍ତ୍ରୀ ଓ 10ରେ ଆସିବେ ରାଷ୍ଟ୍ରପତି। 2500 ପ୍ରବାସୀ ଓଡ଼ିଶା ଆସିବାକୁ କରିଛନ୍ତି ପଞ୍ଜୀକରଣ। ଭୁବନେଶ୍ୱରରେ ପଥୋତ୍ସବ ଓ ପୁରୀରେ ଚାଲିବ ବିଚ୍ ଫେଷ୍ଟିଭାଲ। ପ୍ରବାସୀଙ୍କୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲାଇବାକୁ ରହିବ ଗାଇଡ୍। ସମ୍ବଲପୁର ଏଠାପଲ୍ଲୀ ଥାନା ବୁଢ଼ାରଜ ସ୍ଥିତ ମଣପୁରମ ଗୋଲ୍ଡ ଲୋନ୍ ଅଫିସରେ ଲୁଟ୍ ଘଟଣାରେ ରାଜ୍ୟ ବାହାରକୁ ଗଲା ପୋଲିସ। ଅଭିଯୁକ୍ତ ରାଜ୍ୟ ବାହାରର ସନ୍ଦେହ କରି ରାଜ୍ୟ ବାହାରକୁ ଗଲା ପୋଲିସର 4 ଜଣିଆ ଟିମ୍। ପଡ଼ୋଶୀ ରାଜ୍ୟରେ ବିଭିନ୍ନ ଜାଗାରେ ଚାଲିଛି ରେଡ୍। ଗତକାଲି ବନ୍ଧୁକ ଦେଖାଇ ଲୁଟି ନେଇଥିଲେ 30 କିଲୋ ସୁନା ସହ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି। ମଠ ମହନ୍ତଙ୍କ ପାଖକୁ ଫେରିବ ମଠ ପରିଚାଳନା କ୍ଷମତା, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମଠ ମହନ୍ତଙ୍କ ସହ ଆଲୋଚନା ପରେ ହେବ ନିଷ୍ପତ୍ତି। ପୂର୍ବ ସରକାର ମଠ ମହନ୍ତଙ୍କ ଶୁଣିନଥିଲେ ଅଭିଯୋଗ। ଗତ ସରକାର ମଠମାନଙ୍କୁ କରିଥିଲେ ଅପମାନ। ପୂର୍ବପରି ରହିବ ମଠର ଅଧିକାର ଓ ନୀତିନିୟମ। ଏବଂ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ବଡ଼ ସଫଳତା। ସ୍ପେଡେକ୍ସ ମିଶନ ଜରିଆରେ ମହାକାଶକୁ ପଠାଯାଇଥିବା ଝୁଡ଼ଙ୍ଗ ମଞ୍ଜି ହେଲା ଗଜା। ସୋସିଆଲ ମିଡିଆ ଏକ୍ସରେ ଇସ୍ରୋ ପକ୍ଷରୁ ଦିଆଗଲା ସୂଚନା। ଗତ ଡିସେମ୍ବର 30ରେ ଝୁଡ଼ଙ୍ଗ ମଞ୍ଜି ସହ ଲଞ୍ଚ ହୋଇଥିଲା ସ୍ପେଡେକ୍ସ। ମାତ୍ର 4 ଦିନ ଭିତରେ ଗଜା ହୋଇଛି ଝୁଡ଼ଙ୍ଗ ମଞ୍ଜି।